କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ଅତିରିକ୍ତ ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା କଲେଜ ନିକଟ ପଣ୍ଡୁଆ ସ୍ଥିତ ଘରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ 4 ଜଣିଆ ଟିମ୍ ଏହି ଚଢାଉ ଜାରି ରଖିଛନ୍ତି। ପଣ୍ଡୁଆ ମୌଜାରେ ବୈକୁଣ୍ଠଙ୍କର ଏକ ଦୁଇ ମହଲା କୋଠା ଘର ରହିଛି। ଏହି ଚଢାଉରେ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଓ ଦୁଇ ଜଣ ସରକାରୀ ସାକ୍ଷୀ ସାମିଲ ଅଛନ୍ତି। ତେବେ ଛାନଭିନ ଶେଷ ହୋଇନଥିବାରୁ କୌଣସି ସୂଚନା ଦେବାକୁ ଭିଜିଲାନ୍ସ ଅଧିକାରୀ ମନା କରିଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।